କ'ଣ ପାଇଁ ମନ୍ଦିରକୁ ପ୍ରବେଶ ନିଷେଧ କରାଯାଇଥିଲା? ଲକ୍ଷ୍ମୀ କ'ଣ ପାଇଁ ପହଡ଼ ପକାଇଥିଲେ, ସେ ବିଷୟରେ କିଛି କୁହନ୍ତୁ।
ଶ୍ରୀ ଜଗନ୍ନାଥ ଯେତେବେଳେ 9 ଦିନ ପାଇଁ ରଥଯାତ୍ରା ଆରମ୍ଭ କରିଥିଲେ ଭକ୍ତମାନଙ୍କ ପାଇଁ, ସାଙ୍ଗରେ ତାଙ୍କର ବଡ଼ ଭାଇ ଥିବାରୁ ଏବଂ ସେ ଲକ୍ଷ୍ମୀଙ୍କ ସାଙ୍ଗରେ ନେଇନଥିଲେ।
ତାପରେ?
ତାପରେ ଲକ୍ଷ୍ମୀ ଅଭିମାନ କରି ଆଉ ମୋତେ ସଙ୍ଗେ ନେଇନଥିବାରୁ କବାଟ ବନ୍ଦ କରି ରଖିଲେ, ତୁମେ ସେ ବାହାରେ ଥାଅ। 9 ଦିନ କାଳ ମୋ ଯେଉଁ ହଇରାଣ, ଖାଇବା ପିଇବା ନିଷେଧ, ଆମର ଅନ୍ନ ପ୍ରସାଦ ବନ୍ଦ, ଆମେ ଖିଚୁଡ଼ି ଖାଇ 9 ଦିନ କାଳ ରହିଛୁ। ଆପଣ ମାଉସୀ ଘରେ ଆରାମ କରନ୍ତି ଯାଇ, ମୋତେ କାହିଁକି ମାଉସୀ ଘରକୁ ନିଆ ନହେଲା? ତେଣୁ ସଖୀମାନଙ୍କ ମେଳରେ ଲକ୍ଷ୍ମୀ କବାଟ ବନ୍ଦ କରି ରଖିଲେ।
ଆଉ ତାପରେ ଜଗନ୍ନାଥ ଏମିତି କ'ଣ କରନ୍ତି ଯେ କ'ଣ ଗୁହାରି କରନ୍ତି, ତାଙ୍କୁ ପହଡ଼ ପୁଣି ଖୋଲାଯାଏ, ମନ୍ଦିର ଭିତରକୁ ପ୍ରବେଶ ଦିଆଯାଏ? କ'ଣ କରନ୍ତି ଜଗନ୍ନାଥ?
ଜଗନ୍ନାଥ ନିବେଦନ କରନ୍ତି, ମୁଁ ଭକ୍ତମାନଙ୍କ ପାଇଁ ବର୍ଷର ଥରେ ନବଦିନ ଯାତ୍ରା କରି ପତିତପାବନ ଉଦ୍ଧାର କରେ। ଭକ୍ତମାନଙ୍କ ପାଇଁ ମୁଁ ବର୍ଷର ଥରେ 9 ଦିନ ମାଉସୀ ଘରକୁ ଗୁଣ୍ଡିଚା ବାଡ଼ିକି ଯାଏ। ଆଉ ସମସ୍ତ ଭକ୍ତମାନେ ତ ମୋତେ ଛୁଇଁ ପାରନ୍ତିନି, ତାଙ୍କ ଗୁହାରି କରିପାରନ୍ତିନି। ତେଣୁ ମୁଁ ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଭକ୍ତମାନଙ୍କ ପାଇଁ ବାହାରକୁ ବାହାରେ। ତେଣୁ ସଙ୍ଗେ ବଡ଼ ଭାଇ ଥିବାରୁ ମୁଁ ତୁମକୁ ସାଙ୍ଗରେ ନେଇନଥିଲି।
ତାପରେ ଲକ୍ଷ୍ମୀ କେମିତି ବୁଝନ୍ତି? ଲକ୍ଷ୍ମୀ ମା ଆମର କେମିତି ବୁଝନ୍ତି? କ'ଣ କଲେ ଖୋଲନ୍ତି, ପହଡ଼ ଖୋଲନ୍ତି, ଜଗନ୍ନାଥଙ୍କୁ ଭିତରକୁ ନିଅନ୍ତି, କ'ଣ ସେଇଟା କରାଯାଏ?
ଶ୍ରୀ ଜଗନ୍ନାଥ ବହୁତ ନିବେଦନ କରନ୍ତି, ମାଆଙ୍କୁ ବୁଝାନ୍ତି। ବୁଝେଇଲା ପରେ ମା ତାପରେ ଦ୍ୱାର ଫିଟାନ୍ତି।
ଆଚ୍ଛା।